ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ 2026ର ତୃତୀୟ ମାସ ମାର୍ଚ୍ଚ ମାସ ବିଷୟରେ ଆଲୋଚନା କରାଯିବ। ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ ଘଟିବା ପାଇଁ ଯାଉଛି, ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କର୍କଟ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ଅଛନ୍ତି। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା, କେତୁ ଅଛନ୍ତି ଦ୍ୱିତୀୟରେ, ରାହୁ, ସୂର୍ଯ୍ୟ, ମଙ୍ଗଳ, ବୁଧ ଚାରି ଗ୍ରହୀ ଯୋଗ ବନୁଛି ଅଷ୍ଟମ ଗୃହରେ। ଶନି ବିରାଜମାନ କରିଛନ୍ତି ନବମରେ, ଶୁକ୍ରଙ୍କ ସାଙ୍ଗରେ ହିଁ ଅଛନ୍ତି। ଦେବଗୁରୁ ବୃହସ୍ପତି ଦ୍ୱାଦଶରେ ହିଁ ଅବସ୍ଥାନ କରିଛନ୍ତି। ପ୍ରଥମେ ଜାଣିନେବା ଆପଣଙ୍କର ନିଜ ବିଷୟରେ, ସ୍ୱାସ୍ଥ୍ୟ ସମ୍ପର୍କରେ। ତେଣୁ ଏଠି ପଞ୍ଚମ ଗୃହର ସ୍ୱାମୀ ଯିଏକି ମଙ୍ଗଳ, ସେ ଅଛନ୍ତି ଅଷ୍ଟମରେ, ଶତ୍ରୁଙ୍କ ରାଶିରେ ଅବସ୍ଥାନ କରିଛନ୍ତି। ମଙ୍ଗଳଙ୍କର କୌଣସି ପରିବର୍ତ୍ତନ ନାହିଁ। ବୃହସ୍ପତି ଦ୍ୱାଦଶରେ ଅଛନ୍ତି। ତେଣୁ ପଞ୍ଚମ ହୋଇଥାଏ, ଆମର ପଞ୍ଚମ ହୋଇଥାଏ ପେଟର କାରକ ହୋଇଥାଏ। ତେଣୁ ଆପଣ ଖାଦ୍ୟପେୟରେ ଟିକେ ସାବଧାନ ଅବଲମ୍ବନ କରନ୍ତୁ, ଆପଣଙ୍କ ପାଇଁ ଉତ୍ତମ ହେବ। ଏବଂ ଅଷ୍ଟମରେ ଅଛନ୍ତି ସ୍ୱାମୀର ମଙ୍ଗଳ, ପଞ୍ଚମର ସ୍ୱାମୀ ମଙ୍ଗଳ। ତେଣୁ ଅଷ୍ଟମ ଗୃହ ନା କେତେବେଳେ ବି ଭଲ ମାନାଯାଇନଥାଏ। ଆପଣଙ୍କ ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଜଙ୍କ ଫୁଡ଼୍ ଯଦି ନେଉଛନ୍ତି, ତାକୁ ଯେତେ ସମ୍ଭବ ଆଭଏଡ଼ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। କାହିଁକି ନା ଏଇ ପଞ୍ଚମ ନା ଲିଭରର କାରକ ମଧ୍ୟ ହୋଇଥାଏ, ବଦହଜମି ମଧ୍ୟ କରାଇଥାଏ। ତେଣୁକରି ଯେତିକି ଖାଉଛନ୍ତି, ଖାଇବା ପିଇବା ଉପରେ ଖାସ୍ କରିକି ଆପଣଙ୍କୁ ଧ୍ୟାନ ଦେବାର ଅଛି। ମଙ୍ଗଳ ରାହୁଙ୍କ ସାଙ୍ଗରେ ଯେହେତୁ ଅଛନ୍ତି, ଏଠି ଅଙ୍ଗାରକ ଦୋଷ ମଧ୍ୟ ଲାଗିଥାଏ। ତେଣୁ ଆପଣଙ୍କୁ ଖାଇବା ପିଇବା ଉପରେ ବିଶେଷ କରି ଧ୍ୟାନ ଦେବାର ହିଁ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଶିକ୍ଷା ସମ୍ପର୍କରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବ। ପଞ୍ଚମ ଗୃହରୁ ବିବେଚନା କରାଯାଇଥାଏ ଶିକ୍ଷାର ସ୍ଥାନ। ତେଣୁ ପଞ୍ଚମ ଗୃହର ସ୍ୱାମୀ ମଙ୍ଗଳ ରାହୁଙ୍କ ସାଙ୍ଗରେ ହିଁ ଅବସ୍ଥାନ କରିଛନ୍ତି। ହଁ, ଗୋଟେ ଆପଣଙ୍କର ଗୁରୁଙ୍କର ଦୃଷ୍ଟି ଯେହେତୁ ପଞ୍ଚମକୁ ନାହିଁ, ଗୁରୁ ପଞ୍ଚମକୁ ଦେଖୁନାହାନ୍ତି, କୌଣସି ଗ୍ରହଙ୍କର ଦୃଷ୍ଟି ମଧ୍ୟ ପଞ୍ଚମକୁ ନାହିଁ, କେବଳ ରାହୁଙ୍କ ସାଙ୍ଗରେ ମଙ୍ଗଳ ଯେହେତୁ ଅଛନ୍ତି, ତେଣୁ ଆପଣଙ୍କ ମନକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। କାହିଁକିନା ରାହୁ ଭ୍ରମିତ କରାଇଥାନ୍ତି। ଆପଣ ଯାହା ବି ଆଡ଼ମିସନ୍ କରିଥାନ୍ତୁ, ଯାହା ଫର୍ମ ଫିଲ୍ଅପ୍ କରିଥାନ୍ତୁ, ଆପଣଙ୍କର ମନ ଏମିତି ବି ହେବ, କେହି ଗୋଟେ କହିବା ଦ୍ୱାରା ଆପଣଙ୍କ ପ୍ରୋତ୍ସାହନ ବଦଳରେ ଆପଣ ଏମିତି ଭାବିବେ କି ମୁଁ ଏଇଟା କରିଲି କି ଭୁଲ କରିଦେଲି କି, ଏମିତି ମନରେ ଆପଣଙ୍କର ବାରମ୍ବାର ମନରେ ପ୍ରଶ୍ନ ଉଙ୍କି ମାରିବ। ତେଣୁକରି ଆପଣ ଯେତେ ସମ୍ଭବ, ଯଥା ସମ୍ଭବ ଆପଣ ନିଜ ମନକୁ ଆୟତ୍ତରେ ରଖନ୍ତୁ, ବେଟର୍ ରହିବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଲଭ୍ ରିଲେସନ୍ ସମ୍ପର୍କରେ। ଏଠି ପଞ୍ଚମ ଗୃହ ପ୍ରେମ ସମ୍ପର୍କରୁ ଦେଖାଯାଇଥାଏ। ଏହି ପଞ୍ଚମ ଗୃହ ଶିକ୍ଷା ମଧ୍ୟ ଦେଖାଯାଇଥାଏ। ଏହି ପଞ୍ଚମ ଗୃହ ସନ୍ତାନ ମଧ୍ୟ ଦେଖାଯାଇଥାଏ। ଏହି ପଞ୍ଚମ ଗୃହ ଆମ ପୂର୍ବଜନ୍ମର କର୍ମଫଳ ମଧ୍ୟ ଦେଖାଯାଇଥାଏ, ପୂର୍ବଜନ୍ମର, ଏଇ ଜନ୍ମର ନୁହେଁ। ତେଣୁ ଏଠି ପଞ୍ଚମ ଗୃହର ସ୍ୱାମୀ ମଙ୍ଗଳ ଅଷ୍ଟମରେ ଯେହେତୁ ଅଛନ୍ତି, ରାହୁଙ୍କ ସାଙ୍ଗରେ ଅଛନ୍ତି ଏବଂ ସୂର୍ଯ୍ୟଙ୍କ ସାଙ୍ଗରେ ମଧ୍ୟ ଅଛନ୍ତି, ତେଣୁ ସ୍ୱଭାବ ଆପଣ ଯାହା ସାଙ୍ଗରେ ରିଲେସନରେ ଅଛନ୍ତି ନା, ସେ ଉଗ୍ର ସ୍ୱଭାବ ରହିବେ, ଡୋମିନେଟିଂ କରିପାରନ୍ତି, ଆପଣଙ୍କୁ କମ୍ପ୍ଲେନ୍ କରିପାରନ୍ତି। ଆପଣ ହେଉଛନ୍ତି ଚନ୍ଦ୍ରମା, ତେଣୁ ଆପଣ ମୁଡ଼ି ସ୍ୱଭାବ ରହିବା ସ୍ୱାଭାବିକ। କେତେବେଳେ ଅଧିକ ଭାବିଦେବେ କି କେତେବେଳେ ଅଧିକ ରାଗିବେ କି କେତେବେଳେ କିଛି ହିଁ ଭାବିବେନି, କିଛି ଓଭର ରିଆକ୍ଟ ମଧ୍ୟ କରିବେ ନାହିଁ। ହଁ, ଆପଣ ଟିକେ ଓଭର ଥିଙ୍କିଂ ନିଶ୍ଚୟ ଭାବରେ କରିବେ। ଛୋଟ ଛୋଟ କଥାକୁ ନେଇକି ବଡ଼ ମଧ୍ୟ କରିପାରନ୍ତି। ସେଇଭଳି ସମସ୍ୟା ଆସିପାରେ, ଟିକେ ଧ୍ୟାନ ଦେବାର ଅଛି। କାରଣ ହେଉଛନ୍ତି ମଙ୍ଗଳ ରାହୁଙ୍କ ସାଙ୍ଗରେ ଯେହେତୁ ଅଛନ୍ତି ନା, ପୁଣି ଶତ୍ରୁଙ୍କ ସାଙ୍ଗରେ ହିଁ ଅଛନ୍ତି, ତେଣୁ ଏମିତି କଥା କହିଦିଅନ୍ତୁନି କି ସବୁ କିଛି ଠିକ୍ ଚାଲିଥିବ, ହଠାତ୍ ଦୁଇ ଜଣ ଦୁଇ ଜଣଙ୍କର ଶତ୍ରୁ ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି। ତେଣୁ ଆପଣ ଟିକେ ଆପଣଙ୍କ ବାଣୀରେ ଟିକେ କଣ୍ଟ୍ରୋଲ ରଖିବାର ହିଁ ଅଛି। ଦୁଇ ଜଣ ପରସ୍ପର ପରସ୍ପରକୁ ଧ୍ୟାନ ଦେବାର ଅଛି ଏ ସମୟରେ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ମ୍ୟାରେଡ୍ ଲାଇଫ୍, ଦାମ୍ପତ୍ୟ ଜୀବନ କିପରି କଟିବ। ସପ୍ତମ ଗୃହ ଦେଖାଯାଇଥାଏ ଦାମ୍ପତ୍ୟ ଜୀବନ। ଏଠି ସପ୍ତମ ଗୃହର ସ୍ୱାମୀ ଶନି ଅଛନ୍ତି ନବମରେ, ତେଣୁ ଏ ସ୍ଥାନ ଆପଣଙ୍କ ପାଇଁ ଭଲ ହିଁ କୁହାଯିବ। କାହିଁକି ନା କେନ୍ଦ୍ରର ସଂଯୋଗ ଭାଗ୍ୟ ସାଙ୍ଗରେ, ଶୁକ୍ରଙ୍କ ସାଙ୍ଗରେ, ମାନେ ମିତ୍ର ସ୍ଥାନରେ ସଂଯୋଗ ବହୁତ ବଢ଼ିଆ ଅଛି। ଆପଣଙ୍କର ଜୀବନସାଥୀ ଭାଗ୍ୟ ଉପରେ କିଛି ନା କିଛି ଚେଞ୍ଜେସ୍ ଆସିବ ନିଶ୍ଚୟ। ଖାଲି ଆପଣ ଟିକେ ବାଣୀ ଉପରେ, ନିଜ କହିବାର ଶୈଳୀ ଉପରେ ଟିକେ ଧ୍ୟାନ ରଖନ୍ତୁ, ଆୟତ୍ତ କରନ୍ତୁ, ଆପଣ ପାଇଁ ଉତ୍ତମ ରହିବ। କାହିଁକିନା ବାଣୀ କାରଣରୁ ଟିକେ ଅପ୍ ଡାଉନ୍ ନର୍ମାଲି ହେବାର ସମ୍ଭାବନା ଦେଖାଯାଉଛି, କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କ ବୈବାହିକ ଜୀବନ 90% ଭଲ ହିଁ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଭାଗ୍ୟ ସମ୍ପର୍କରେ। ଭାଗ୍ୟର ବିବେଚନା କିପରି କଟିବ। ଏଠି ଭାଗ୍ୟର ଗୃହ ମଧ୍ୟ ନବମ ଗୃହରୁ ବିବେଚନା କରାଯାଇଥାଏ। ଏଠି ନାଇନ୍ଥ ଲର୍ଡ଼ ଦେବଗୁରୁ, ଯିଏକି ନବମ ଗୃହର ସ୍ୱାମୀ ଦେବଗୁରୁ ବୃହସ୍ପତି ଦ୍ୱାଦଶରେ ହିଁ ଅଛନ୍ତି। ଏବଂ ସବୁଠାରୁ ଭଲ କଥା, ଶୁଭ କଥା ମଧ୍ୟ, 11 ମାର୍ଚ୍ଚକୁ ଦେବଗୁରୁ ବୃହସ୍ପତି ବକ୍ରରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତେଣୁ ଯାହା କିଛି ବାଧା ଆପଣଙ୍କର ଆଗରୁ ଆସୁଥିଲା ଭାଗ୍ୟ ବିଷୟରେ, ସେଇଟା ଏବେ 11 ମାର୍ଚ୍ଚ ପରେ କିଛି ନା କିଛି ଚେଞ୍ଜେସ୍ ଦେଖିବା ପାଇଁ ହିଁ ମିଳିବ। କାହିଁକିନା ଦେବଗୁରୁ ବୃହସ୍ପତି ବକ୍ରରୁ ମାର୍ଗୀ ହେବେ, ତେଣୁ ମଜବୁତ ବନେଇବେ ସତ, କିନ୍ତୁ ଆପଣ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଆପଣଙ୍କର ଦ୍ୱାଦଶ ଗୃହ ଜାତକରେ ଭଲ ମାନାଯାଇ ନଥାଏ, କିନ୍ତୁ ପୂର୍ବରୁ ଯାହା ବି ଆପଣଙ୍କର ଲସ୍ ହେଉଥିଲା, ଖର୍ଚ୍ଚ ହେଉଥିଲା, ତା ନିଶ୍ଚିତ ଭାବରେ ସୁଧାର ଆସିବ ପୂର୍ବ ଅପେକ୍ଷା। ଏବେ ଟିକେ କଣ୍ଟ୍ରୋଲରେ ଆସିବ ନିଶ୍ଚୟ, କିନ୍ତୁ ପୁରା ଠିକ୍ ତ କହିବିନି। ପୁରା ଠିକ୍ ଆପଣଙ୍କର ମେକୁ ଆସିବ, ଯେବେ ଗୁରୁ ବୃହସ୍ପତି ଦ୍ୱାଦଶରୁ ପ୍ରଥମ ସ୍ଥାନକୁ ଯିବେ ଏବଂ ଉଚ୍ଚ ସ୍ତରର ହେବେ। ତାପରେ 100% ହିଁ ଆପଣଙ୍କର ଭଲ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କୁ ମେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ, ନିଶ୍ଚୟ ଭାବରେ ଭଲ ହିଁ ଆସିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର କର୍ମସ୍ଥାନ, କ୍ୟାରିୟର କିପରି କଟିବ। କ୍ୟାରିୟର ଗୃହ ଦଶମ ଗୃହରୁ ଦେଖାଯାଇଥାଏ। ଏଠି ଦଶମ ଗୃହର ସ୍ୱାମୀ, 10th Lord ମଙ୍ଗଳ ଅଷ୍ଟମରେ ହିଁ ଅଛନ୍ତି। ତେଣୁ ସେଇମାନଙ୍କ ପାଇଁ ଭଲ ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ରହସ୍ୟମୟ ଜୀବନ ବିତାନ୍ତି। ସେ କିଛି ନା କିଛି ଡିଫରେଣ୍ଟ କାମ କରୁଥିଲେ ତାହେଲେ ନିଶ୍ଚୟ ଭାବରେ ଗ୍ରୋ ଦେଖିବା ପାଇଁ ମିଳିବ। କିନ୍ତୁ ଯେବେ ଦଶମର କନେକ୍ସନ୍ ଅଷ୍ଟମର ବନେ ତ କ'ଣ ହୁଏ ନା, ଦଶମର କର୍ମଫଳ ତ ମିଳିଥାଏ ଏବଂ ଅଷ୍ଟମର ରହସ୍ୟମୟ ମାନେ ତ୍ରିକ୍ ଭାବରେ। ତେଣୁ ଆପଣ ଯେଉଁ କାମ କରୁଛନ୍ତି, ନିଜ କାମରେ ନିଜେ ହିଁ କନଫ୍ୟୁଜ୍ କ୍ରିଏଟ୍ କରିବେ। ଆପଣ ଭାବିବେ କି ମୁଁ ଯାହା କରୁଛି ଠିକ୍ କରୁଛି ତ? ସେତେ ଖୁସି ମିଳିବନି ଆପଣଙ୍କ କାମରେ। ଆପଣ ସବୁବେଳେ ଡାଉଟ୍ ରହିବେ, ନିଜ କାମରେ ଦ୍ୱନ୍ଦ୍ୱରେ ପଡ଼ିବେ କି ମୁଁ ଯାହା କରୁଛି ଠିକ୍ କରୁଛି ନା ନାହିଁ। କାହିଁକି ନା ଅଷ୍ଟମ ଗୃହ ଭଲ ମାନାଯାଇନଥାଏ। କିଛି କ୍ୟାରିୟର ପାଇଁ ଭଲ ହୋଇଥାଏ, ଯେମିତିକି ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ମୁଁ ଯେମିତିକି କହିଲି ରହସ୍ୟର ହୋଇଥାଏ। କିନ୍ତୁ ଏଇ ଅଷ୍ଟମ ଗୃହ ମୃତ୍ୟୁର ମଧ୍ୟ ହୋଇଥାଏ, ଡେଥର ହୋଇଥାଏ, ଆକ୍ସିଡେଣ୍ଟର ମଧ୍ୟ ହୋଇଥାଏ। ତେଣୁ ଆପଣ ଅଯଥା ଷ୍ଟ୍ରେସ୍ ନେବେ, ଅଧିକ ଭାବିବେ, ଆପଣ ଅଧିକା ଓଭର ଥିଙ୍କିଂ ମଧ୍ୟ କରିବେ, ଟେନସନ୍ ରହିବେ। ହଁ, ଯୁକ୍ତି ଏବଂ ପଲିଟିକ୍ସ ଠାରୁ, ରାଜନୀତି ଠାରୁ ଟିକେ ବଞ୍ଚିକି ରୁହନ୍ତୁ, ଆପଣ ପାଇଁ ବେଟର୍ ହେବ। କାହିଁକି ନା ସୂର୍ଯ୍ୟ ଏବଂ ମଙ୍ଗଳ ଅଷ୍ଟମରେ ଯେହେତୁ ଅଛନ୍ତି, 15 ମାର୍ଚ୍ଚ ପରେ ସୂର୍ଯ୍ୟ ଯେବେ ନବମ ଗୃହକୁ ଆସିଯିବେ ତ ଟିକେ ବେଟର୍ ଆସିବ। କିନ୍ତୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ନିଜ ବାଣୀରେ ସିନିୟରଙ୍କ ସାଙ୍ଗରେ ହଉ, ଜୁନିୟରଙ୍କ ସାଙ୍ଗରେ ହଉ, ମିଳିମିଶି ରୁହନ୍ତୁ। ଦ୍ୱିତୀୟ ଲୋକର ସାମ୍ନାବାଲାର ଭୁଲ ଥିଲେ ବି ଆପଣ ଚୁପ୍ ରହିବା ପାଇଁ ବାଧ୍ୟ ହୁଅନ୍ତୁ, ଆପଣ ପାଇଁ ବେଟର୍ ରହିବ। ପରବର୍ତ୍ତୀ ଚର୍ଚ୍ଚା କରିବା ବାଣିଜ୍ୟ ଉପରେ। ବିଜନେସ୍ ସମ୍ପର୍କରେ କେମିତି କଟିବ ଆପଣଙ୍କର? ଏଠି ବାଣିଜ୍ୟ ଦେଖିବା ପାଇଁ ଗଲେ ଭଲ ହିଁ ରହିବ। ଯେଉଁମାନେ ଏଡ଼ିଟିଂର କାମ କରୁଛନ୍ତି, ଫଟୋସପ୍ରେ କାମ କରୁଛନ୍ତି କିମ୍ବା ମେସିନ୍ ଜନିତ କିଛି ବିଜନେସ୍ କରୁଛନ୍ତି, ଡିଲ୍ କରୁଛନ୍ତି, ପବ୍ଲିକ୍ ଡିଲିଂ କରୁଛନ୍ତି, ସେଇମାନଙ୍କ ପାଇଁ ବହୁତ ବଢ଼ିଆ ରହିବ ନିଶ୍ଚୟ। ଏବଂ ଟିକେ ଅପ୍ ଡାଉନ୍ ରହିବ। ଯେଉଁମାନେ ଟାର୍ଗେଟ୍ ବେସ୍ରେ କାମ କରୁଛନ୍ତି, ତାଙ୍କ ପାଇଁ ଟିକେ ଅପ୍ ଡାଉନ୍ ରହିବାର ଦେଖାଯାଉଛି। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କ ବିଜନେସ୍ ପ୍ରାୟ 80% ଭଲ ହିଁ ଦେଖାଯାଉଛି। ଆସନ୍ତୁ ଜାଣିନେବା ପ୍ରତିକାର ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଟାଳିପାରିବା। ଆପଣ ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଯେତେ ସମ୍ଭବ ହନୁମାନ ଚାଳିଶାର ପଠନ କରନ୍ତୁ ଏବଂ ଓମ୍ ନମଃ ଶିବାୟର 108 ଥର ଜପ କରନ୍ତୁ, ନିଶ୍ଚୟ ଭାବରେ ଶୁଭମୟ ହେବ। ଏବଂ ଆପଣଙ୍କର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ସୂର୍ଯ୍ୟାସ୍ତ ପରେ ଯଦି ଚନ୍ଦ୍ରମାଙ୍କ ବୀଜ ମନ୍ତ୍ର ମଧ୍ୟ ପାଠ କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ମିଳିବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।